ରାଜଧାନୀରେ ପିଇବା ପାଣି ସଙ୍କଟ। ପାଣି ଟିକେ ପାଇଁ କିଛି ଅଞ୍ଚଳର ଲୋକଙ୍କ ଭିତରେ ଅପେକ୍ଷା। ପାଣି ପାଇପ୍ ଫାଟିଯିବାରୁ 3 ଦିନ ହେଲାଣି ପାଣି ଆସୁନି। ପଳାଶୁଣି, ରସୁଲଗଡ଼ ଆଦି ଅଞ୍ଚଳରେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଟ୍ୟାଙ୍କର ପାଖରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ପାଣି ପାଇଁ ଡହଳ ବିକଳ, ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ପାଣି ଟିକିଏ ପାଇଁ ଗାଡ଼ି ପଛରେ ଦୌଡ଼ୁଛନ୍ତି ଲୋକେ। ଇଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଇଏ ହେଉଛି ରାଜଧାନୀର ଚିତ୍ର। ୱାଟକୋ ଡିଭିଜନ 1ର ଏକ ମେଜର ପାଣି ପାଇପ୍ ଫାଟିଯିବା ଫଳରେ ଶୁକ୍ରବାର ରାତିରୁ ଭୁବନେଶ୍ୱରର କିଛି ଅଞ୍ଚଳରେ ବନ୍ଦ ହୋଇଯାଇଛି ପାଣି। ଜନଗହଳିପୂର୍ଣ୍ଣ ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର, କଳ୍ପନା, ସୁଭଦ୍ରା ଏନକ୍ଲେଭ୍ ଭଳି ସ୍ଥାନରେ ବନ୍ଦ ହୋଇଯାଇଛି ପାଣି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଏମ୍ସି କିମ୍ବା ୱାଟକୋରେ କମ୍ପ୍ଲେନ୍ କରିବା ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ଏସବୁ ଅଞ୍ଚଳର ଲୋକେ। ଏପରିକି ରୋଷେଇ କରିବା ପାଇଁ ମଧ୍ୟ ପାଣି ଟିକିଏ ମିଳିନି। ଶନିବାର ସ୍କୁଲରେ ପିଲା ବି ପାଣି ପାଇନାହାନ୍ତି। କହିବାକୁ ଗଲେ ପାଇପ୍ ଫାଟିଯିବାରୁ ଜଳଯୋଗାଣ ସେବା ପୁରା ଠପ୍। ତେବେ ସମସ୍ୟାର ସମାଧାନ ପାଇଁ ଟ୍ୟାଙ୍କର ଯୋଗେ ଲୋକଙ୍କୁ ରୋଷେଇ ଓ ପିଇବା ପାଇଁ ପାଣି ଯୋଗାଇ ଦିଆଯାଇଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ଭଳି, ଏମିତିକି ସମସ୍ତଙ୍କ ପାଖରେ ଏହି ପାଣି ପହଞ୍ଚି ପାରିନି।
ପାଣି କେବେଠୁ କେତେବେଳଠୁ ଆସୁନି?
3 ଦିନ ହେଲା ପାଣି ଆସୁନି, ଆଉ ପାଣି ପାଇଁ ଭାରି ତକଲିଫ। ତାଙ୍କୁ କୁହାହେଉଛି ପାଣି ବି କାଲି ଆଣିଲେ ଟ୍ୟାଙ୍କର, ସିଆଡ଼େ ସିଆଡ଼େ ନେଇଗଲେ, ଟ୍ୟାଙ୍କର ଆସିନଥିଲା। ଆଜି ଟ୍ୟାଙ୍କର କ'ଣ ପହଞ୍ଚିଛି, ପହଞ୍ଚିଛି ଏଠି ସେଠି ସବୁ ଏମିତି ବାଡ଼ିଆ ପିଟିଆ ହେଇ ଚାଲିଛି।
ପରଦିନ 3 ଦିନ ହେଇଗଲା, ପରଦିନ 3ଟା ବଜେ ସେ ପାଣି ବନ୍ଦ ହେଇଛି, ପାଣି ଫାଟି ଯାଇଛି। କାମ ହେଉଛି, ଦିନ ରାତି କାମ ହେଉଛି। ଏବେ କୋଇ ଠିକ୍ ନାହିଁ, ଆଜି ପାଣି ଦେବେ ନା କୋଇ ଠିକ୍ ନାହିଁ।
ପାଣି କାଲି ପାଣି ଗୁରୁବାର ତ ଆସିନି, ଗୁରୁବାର ଦିନ ଆସିଥିଲା। କାଲି ତ ମାନେ ଆମେ ସ୍କୁଲରେ ବି ଆଜି କାଲି ଧୋଇନୁ, ଭାତ ଖାଇଥିଲୁ ଯେତିକି, ଆମେ ଧୋଇବାକୁ ବି ପାଣି ବି ବହୁତ କଷ୍ଟ ଲାଗୁଛି।
ସେପଟେ ପାଣି ସମସ୍ୟା ରବିବାର ସୁଦ୍ଧା ଦୂର ହେବ ବୋଲି ବିଏମ୍ସି କହିଛି। ଡିଭିଜନ 1ର ମେଜର ପାଣି ପାଇପ୍ ଫାଟିଥିବା ଯୋଗୁଁ ପାଣି ସମସ୍ୟା ହୋଇଛି। କାମ ସରିବା ପାଇଁ 2 ଦିନ ଲାଗିଲା। ଜଣେ ଲୋକଙ୍କ ଦୁଇତାଲା ଘର ଥିବାରୁ ସତର୍କତା ସହ କାମ କରିବାକୁ ପଡ଼ିଲା। ଘର ଧସେଇ ପଡ଼ିବାର ସମ୍ଭାବନା ଥିଲା। କାମ ସରିଯାଇଛି। ସମସ୍ତଙ୍କ ପାଇଁ ଖୁସିର ଖବର, ଖୁବ୍ ଶୀଘ୍ର ପାଣି ଆସିବ ବୋଲି କହିଛନ୍ତି ମେୟର। 2 ଦିନ ଧରି ପାଣି ଟାଙ୍କି ପଠାଉଥିଲେ ବି ତାହା ପର୍ଯ୍ୟାପ୍ତ ନଥିଲା। ଲୋକଙ୍କ ଅସୁବିଧା ଲାଗି କ୍ଷମା ଚାହୁଁଛି ବୋଲି କହିଛନ୍ତି ମେୟର।
ଅଲରେଡ଼ି କାମ ଚାଲିଥିଲା, କାମ 2 ଦିନ ଲାଗିଲା, କାରଣ ସେଠି ଅଲରେଡ଼ି ଜଣେ ଘର କରିଦେଇଛି, ଦୁଇ ତାଲା ଘର। ଯେତେବେଳେ ତାକୁ ଖୋଳିଲେ, ସେ 22 ଫୁଟ ତଳେ ଥିଲା ସେ ପାଇପ୍ଟା। ତେଣୁ ସେ ଘର ଧସେଇ ପଶିବାର ଗୋଟେ ଭୟ ଥିଲା। ତେଣୁ ସାବଧାନ ହେଇକି କରିବାକୁ ପଡ଼ିଲା, ଟାଇମ୍ ଲାଗିଲା, କିନ୍ତୁ।